ଦେଖିବା ସେଇ କରାଳ ଚିତ୍ର ଯେ ଗୁଜରାଟରେ ଯେଉଁ ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ବେଳର ଭୟଙ୍କର ଦୃଶ୍ୟ। ଗୁଜରାଟର ଜଖାଉ ନିକଟରେ ଯେତେବେଳେ ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁଥିଲା, ସେତେବେଳର ଭୟଙ୍କର ରୂପ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, କିଭଳି ଭାବରେ କରାଳ ରୂପ ଦେଖାଇଛି ଲ୍ୟାଣ୍ଡଫଲ୍ ବେଳେ ବାତ୍ୟା ବିପର୍ଯ୍ୟୟ। କଚ୍ଛ ପୋର୍ଟ ଅଞ୍ଚଳରେ ଚକ୍ରବାତ ଆକାରରେ ଦେଖାଦେଇଥିଲା ଏବଂ ଏହି ସମୟରେ ଅଶାନ୍ତ ହୋଇ ଉଠିଥିଲା ସମୁଦ୍ର। ଘୁ ଘୁ ଗର୍ଜନ କରିଥିଲା, ଜୋରରେ ବହିଥିଲା ପବନ। କାଲି ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିଲା। ଏହି ସମୟରେ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ବେଗରେ ପବନ ବହିଥିଲା। ଏହା ପ୍ରଭାବରେ କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳରେ ଭୀଷଣରୁ ଅତି ଭୀଷଣ ବର୍ଷା ହୋଇଛି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପରେ ମାଣ୍ଡଭି, ରାଜକୋଟ, କଚ୍ଛ, ଦ୍ୱାରକା, ଜାମନଗର, ପୋରବନ୍ଦର ଆଦି ଅଞ୍ଚଳରେ ତାଣ୍ଡବ ରଚିଛି ବିପର୍ଯ୍ୟୟ। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ପ୍ରବଳ ବର୍ଷା ପବନରେ 22 ଜଣ ଆହତ ହୋଇଛନ୍ତି। 940 ଗାଁ ଏବେ ଅନ୍ଧାରରେ ରହିଛି। ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ଭୁଜରେ କେନ୍ଦ୍ରୀଭୂତ ରହିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସୌରାଷ୍ଟ୍ର କଚ୍ଛରେ ଡିପ୍ ଡିପ୍ରେସନରେ ପରିଣତ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ଭୟଙ୍କର କରାଳ ଚିତ୍ର, ବାତ୍ୟା ବିପର୍ଯ୍ୟୟ ଯେତେବେଳେ ଲ୍ୟାଣ୍ଡଫଲ୍ ରଚିଥିଲା, ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, କେତେ ଭୟଭୀତ କଲା ଭଳି ଚିତ୍ର ଇଏ ସ୍ପଷ୍ଟ ଭାବରେ ଅନୁମାନ କରିପାରିବା ଆମେ?
ଆଜ୍ଞା, ଯେତେବେଳେ ଲ୍ୟାଣ୍ଡଫଲ୍ କାଲି ମଧ୍ୟରାତ୍ରି ପରେ ପରେ ତାର ଯୋଉ centre of the storm cross କରିଥିଲା, ତେଣୁ ସେତେବେଳେ ଇଣ୍ଟେନ୍ସ ଇମ୍ପାକ୍ଟ ରହିଥିବ। 120ରୁ 140 କିଲୋମିଟର ୱିଣ୍ଡ ପ୍ରବାହ ରହିଥିବ, ପ୍ରବଳ ବର୍ଷା ରହିଥିବ। ଅବିକା ବି ବର୍ଷା କଣ୍ଟିନ୍ୟୁ କରୁଛି, ପର୍ଟିକୁଲାରଲି ଭୁଜ ଏରିଆରେ ଆଉ ରାନ୍ ଅଫ କଚ୍ଛ ଏ ଏରିଆରେ ଅବିକା ବି ଲାଇଟ୍ ଟୁ ମଡରେଟ୍ ଆଉ କିଛି କିଛିଟା ଜାଗାରେ ହେଭି ରେନଫଲ୍ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଷ୍ଟର୍ମ ନିୟର ଆବାଉଟ ପାକିସ୍ତାନ ବର୍ଡର ଅଞ୍ଚଳକୁ ଚାଲିଗଲାଣି, ଦୁର୍ବଳ ବି ହଉଛି। କିନ୍ତୁ ବର୍ଷାର ଯୋଉ ପ୍ରବାହଟା ମତେ ଲାଗୁଛି ଆଜି ହୋଲ ଡେ ରହିବ। କିନ୍ତୁ ପବନର ଯୋଉ ମାତ୍ରାଟା ବର୍ତ୍ତମାନ ବହୁତ କମିଗଲାଣି। ବର୍ତ୍ତମାନ 60-70 ମ୍ୟାକ୍ସିମମ୍ ପବନର ବେଗ ଅଛି। ଆଉ ଧୀରେ ଧୀରେ ବହୁତ ଶୀଘ୍ର ସେ ଯଦିଓ ମୁଭ୍ କରୁଛି ଟିକେ ଫାଷ୍ଟର ୱେରେ, କିନ୍ତୁ ବହୁତ ଦୁର୍ବଳ ହେଇଗଲାଣି। କିନ୍ତୁ ବର୍ଷାର ପ୍ରବାହଟା ଆଜି ହୋଲ ଡେ ରହିବାର ସମ୍ଭାବନା ଅଛି, ପର୍ଟିକୁଲାରଲି କଚ୍ଛ ଏରିଆରେ। ଆଉ ସୌରାଷ୍ଟ୍ରର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଯେମିତି ଦ୍ୱାରକା, ଜାମନଗର, ପୋରବନ୍ଦର ଏଇ ଅଞ୍ଚଳରେ ଟିକେ ବର୍ଷା ରହିପାରେ, କିନ୍ତୁ ମେଜର ବର୍ଷାଟା କଚ୍ଛ ଏରିଆରେ ହିଁ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ରେନଫଲ୍ ଏବେ ବି ଜାରି ରହିବ କିଛି ସମୟ ପର୍ଯ୍ୟନ୍ତ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ, ଏବଂ ଇଏ ଆଜି ସନ୍ଧ୍ୟା ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବ କହୁଛି ଏବଂ କ୍ରମଶଃ ଡିପ୍ ଡିପ୍ରେସନରୁ ଇଏ ଆହୁରି ଡିପ୍ରେସନ ଏବଂ କ୍ରମଶଃ ଦୁର୍ବଳ ହୋଇ ହୋଇଯିବ ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ଆପଣ ଠିକ କଥା କହିଲେ। ବର୍ତ୍ତମାନ ମୁଁ କହିବି ଡିପ୍ ଡିପ୍ରେସନ ଆଉ ତାପରେ ଲଘୁଚାପ କ୍ଷେତ୍ର, ସେଇ ଯୋଉ ସିଷ୍ଟମଟା ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ଗତି କରିବ। ରାଜସ୍ଥାନରେ ବି ବର୍ଷା ଦବ। ପାକିସ୍ତାନରେ ବେଶୀ ବର୍ଷା ନାହିଁ, କିନ୍ତୁ ପାକିସ୍ତାନରେ ବି ବର୍ଷା ରହିବ ଆଉ ଗୁଜୁରାଟରେ ବର୍ଷା ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବର୍ତ୍ତମାନ ମନସୁନର ବାଟ କ୍ଲିୟର, ସ୍ଥଳଭାଗ ଆଡକୁ ଅଗ୍ରସର କରିବା ପାଇଁ।
ଓକେ, ପ୍ରଫେସର ପଟ୍ଟନାୟକ, ଇଏ ଯୋଉ ଲ୍ୟାଣ୍ଡଫଲର ବେଳର ଯୋଉ ଚିତ୍ରଟା ଆମେ ଦେଖାଉଛୁ, ଇଏ କରାଳ ଚିତ୍ର, ଇଏ ଚିତ୍ର ଗୋଟେ କେଉଁ ଟାଇପ୍ର ଆମେ ୟାକୁ ଡେସ୍କ୍ରାଇବ୍ କରିପାରିବା? ଇଏ ପାଣି ଉପରକୁ ଉଠୁଛି ଜୁଆର ପରି, ନା ଇଏ ପବନର ବେଗ ସହିତ ପାଣି ମିଶି କିଛି ଗୋଟେ ଚକ୍ରବାତ ଟାଇପ୍ର ଗୋଟେ ପ୍ରକାରର ସିଚୁଏସନ କ୍ରିଏଟ୍ କରୁଛି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଯେତେବେଳେ ମାନେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଯେତେବେଳେ କ୍ରସ୍ କରୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ତାର ଯୋଉ ପ୍ରେସରଟା କମ ହେଇଯାଏ। ପ୍ରେସର କମ ହେଇଗଲା ପରେ ପାଣିଟା ଉପରକୁ ବେଶୀ ଉଠେ, ତା ସହିତ ପବନ ମିଶିଯିବ। ପବନ ମିଶିଗଲେ ଜୁଆର ଗୁରା ବେଶୀ ଜୋରରେ ଆସି କୂଳରେ ମାଡ଼ ହବ। ଆଉ ଯୋଉଟା ଆପଣ କହୁଛନ୍ତି ଷ୍ଟର୍ମ ସର୍ଜ, ଆର ବି ଲାଗୁଥିଲା 3ରୁ 5-6 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ରହିବ, ଲୋ ଲାଇଙ୍ଗ ଏରିଆରେ ପାଣି ପଶିଯିବ, ସେଇଭଳିଆ ପ୍ରଭାବ ରହିବ। କାରଣ ଯେତେବେଳେ ଲ୍ୟାଣ୍ଡଫଲଟା ହୁଏ, ତାର ଯୋଉ ପରିଧିଟା ଥାଏ, ଇଣ୍ଟେନ୍ସ ରେନଫଲ, ବର୍ଷାର ଯୋଉ ପରିଧିଟା ଆର ନିୟର ଆବାଉଟ 100ରୁ 120 କିଲୋମିଟର ଥିଲା। ତେଣୁ ସମ୍ପୂର୍ଣ୍ଣ ଭୁଜ ଆଉ କିଛିଟା ସୌରାଷ୍ଟ୍ର ଅଞ୍ଚଳ ଦ୍ୱାରା କାଲି ରାତିରେ ପ୍ରଭାବିତ ହେଇଥିବ। କିନ୍ତୁ ବର୍ତ୍ତମାନ ସୌରାଷ୍ଟ୍ର ଅଞ୍ଚଳରେ ଧୀରେ ଧୀରେ ନର୍ମାଲସି ଫେରୁଛି, କିନ୍ତୁ ଆମର କଚ୍ଛ ଅଞ୍ଚଳଟା ଆଜି ହୋଲ ଡେ ଏ ଦ୍ୱାରା ପ୍ରଭାବିତ ହବ ଆଉ ରାଜସ୍ଥାନ ବି ପ୍ରଭାବିତ ହବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଏ ଚିତ୍ର ନିହାତି ଭାବରେ ଏଇ କଥାକୁ ବର୍ଣ୍ଣନା କରୁଛି। ଆମେ ଯେତେବେଳେ କହୁ ଆଲୋଚନାରେ, ଆମେ ଅନେକ ଥର ଆଲୋଚନା ବି କରିଛେ, ଯେତେବେଳେ ଗୋଟେ ସିଷ୍ଟମ ସମୁଦ୍ର ଭିତରେ ଆଗକୁ ଆଗକୁ ବଢେ, ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ ସେ ସମୁଦ୍ର ଭିତରୁ ବଳ ଗୋଟେଇକି ଆସୁଥାଏ ଏବଂ ତା ପରବର୍ତ୍ତୀ ସମୟରେ ସ୍ଥଳଭାଗ ଛୁଇଁଥାଏ। କେତେ ଶକ୍ତିଶାଳୀ ହେଇ ସେ ସ୍ଥଳଭାଗ ଛୁଏଁ, ଇଏ ତାର ଜ୍ୱଳନ୍ତ ଉଦାହରଣ ଇଏ ଚିତ୍ର, ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ ବାତ୍ୟା ବିପର୍ଯ୍ୟୟର।
ଆଜ୍ଞା, କିନ୍ତୁ ଗୋଟେ ଜିନିଷ ଆରବ ସାଗରରେ ହୁଏ ଯେ ଆରବ ସାଗରରେ ଯୋଉ ସିଷ୍ଟମ ଗୁରା, ଯଦିଓ ଇଏ ଦେଖନ୍ତୁ 4 ତାରିଖରେ ସୃଷ୍ଟି ହେଇଥିଲା, ଲ୍ୟାଣ୍ଡଫଲ ହଉ 15 ତାରିଖ ହେଇଗଲା, 11 ଦିନ ରହିଲା, କିନ୍ତୁ ଏତେ ଶକ୍ତିଶାଳୀ ହେଇପାରିଲାନି, କାରଣ ସେଠି ଯୋଉ ଉତ୍ତର ଆରବ ସାଗରରେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହେଲା, ବହୁତ ଶୁଷ୍କ ମରୁଭୂମି ବାୟୁ ତା ଭିତରକୁ ଗଲା, ଯୋଉଟା ଆରବ ସାଗର ଲ୍ୟାଣ୍ଡଫଲ ପ୍ରୋସେସରେ ହୁଏ। କିନ୍ତୁ ବଙ୍ଗୋପସାଗରରେ ଯଦି ଏତିକି ଦିନ ସେ ବିତେଇଥାନ୍ତା, ମତେ ଲାଗୁଛି କାଟାଗୋରୀ 5 ଷ୍ଟର୍ମ, ଯେମିତି ମୋଖା ଟାଇପ ର ହେଇଯାଇଥାନ୍ତା। କିନ୍ତୁ ସେଟା ଭଲ ଦୁର୍ବଳ ଷ୍ଟର୍ମ ଗୋଟେ ଲ୍ୟାଣ୍ଡଫଲ ହେଲା, that fine. କିନ୍ତୁ ଆମକୁ ପ୍ରିକସନାରୀ ମେଜର, କାରଣ 12 ତାରିଖରୁ ମୋର ଲେସ୍ ଲକ୍ଷ୍ୟ ସ୍ଥଳଟା ଆମେ ଜାଣି ସାରିଥିଲୁ, ତେଣୁ ବହୁତ ଇଭାକୁଏସନ ହେଇଯାଇଛି। ମତେ କାହିଁ ଲାଗୁନି ବେଶୀ କିଛି କ୍ୟାଜୁଆଲିଟି, ହ୍ୟୁମାନ କ୍ୟାଜୁଆଲିଟି ହେଇଥିବ, କ୍ଷୟକ୍ଷତି ପ୍ରପର୍ଟି ହେଇଥିବ। ଆଉ କଚ୍ଛ ଏରିଆରେ ବେଶୀ ଜନବସତି ବି ଏତେ ନାହିଁ, କିନ୍ତୁ ଯୋଉ ପୋର୍ଟ ଗୁଡାକୁ ଆମକୁ ମତେ ଲାଗୁଛି କନସିୟସଲି ଆକ୍ସନ ନିଆହେଇଥିବ। ଆଉ 24 ଘଣ୍ଟା ଚାଲିଗଲେ ଆର ସମ୍ପୂର୍ଣ୍ଣ ପ୍ରଭାବ କମିଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଇଏ ମନସୁନର ବାଧକ ସୃଷ୍ଟି କରିଥିଲା ବିଗତ 10-12 ଦିନ, ସେଇଟା ବର୍ତ୍ତମାନ କ୍ଲିୟର ଆଉଟ୍ ହେଇଗଲା।
ପ୍ରଫେସର ପଟ୍ଟନାୟକ, ଆଉ ଗୋଟେ ଆମେ ଏଠି ସିମିଲାରିଟି କହିପାରିବା, ଯେମିତି ଆପଣ କହିଲେ ଯେ ସମୁଦ୍ର ମଧ୍ୟରେ ଇଏ ବହୁତ ଦିନ ରହିଲା, 4 ତାରିଖରେ ସୃଷ୍ଟି ହୋଇ ପାଖାପାଖି 15 ତାରିଖରେ ଇଏ ଲ୍ୟାଣ୍ଡଫଲ୍ କଲା ଏବଂ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ବି ଅନେକ ସମୟ ଧରି ଚାଲିଥିଲା, ଯଦି ଆମେ ଦେଖିବା ସନ୍ଧ୍ୟାରୁ ପୁରା ବିଳମ୍ବିତ ରାତି ପର୍ଯ୍ୟନ୍ତ।
ଆଜ୍ଞା, ଲ୍ୟାଣ୍ଡଫଲ ଆପଣ ଯଦି ତାକୁ ଆଉ ଟିକେ ବିଶ୍ଳେଷଣ କରିବେ, ତାର ଉତ୍ତର ଭାଗରେ ବେଶୀ କିଛି ପ୍ରଭାବ ନଥିଲା। ଆପଣ ଦେଖିବେ ସନ୍ଧ୍ୟା 7ଟା 6ଟା ପର୍ଯ୍ୟନ୍ତ ବେଶୀ ପ୍ରଭାବ ନଥିବ, କିନ୍ତୁ 6ଟା ପରେ ଦକ୍ଷିଣ ଭାଗଟା ଯେତେବେଳେ ଏଣ୍ଟର କରୁଥିବ, ଅବିକା ବି ସେ ଦକ୍ଷିଣ ଭାଗଟା ପୁରା ଏଣ୍ଟର କରିନି, ଅଲମୋଷ୍ଟ 75% ଏଣ୍ଟର କରିଗଲାଣି, 25% ତଥାପି ବାହାରେ ଅଛି। ସେ ଦକ୍ଷିଣ ଭାଗରେ ହିଁ ଇଣ୍ଟେନ୍ସ ବାଦଲ ପବନ ସବୁ ଅଛି, ସେଇଟା ହିଁ ଇମ୍ପାକ୍ଟ କରେଇଛି। ଆଉ ମତେ ଯାହା ଲାଗୁଛି, ସୌରାଷ୍ଟ୍ରର କେବଳ କିଛିଟା ଡିଷ୍ଟ୍ରିକ୍ଟ, ଯୋଉଟା ରାଣେ, ଯୋଉଟା ଆମର ଗଲ୍ଫ ଅଫ କଚ୍ଛ ଏରିଆରେ ଅଛି, ସେମାନେ ପ୍ରଭାବିତ ହେଇଥିବେ, କିନ୍ତୁ ମେଜରଲି ଆମର କଚ୍ଛ ଏରିଆଟା ଦ୍ୱାରା ପ୍ରଭାବିତ ହେଇଥିବ। ଟିକେ ଦୁର୍ବଳ ସିଷ୍ଟମ ରହିଲା, କାରଣ ସେଟା ଆଣ୍ଟିସିପେଟ ବି କରାଯାଉଥିଲା ଯେ ମାନେ ସ୍ଥଳଭାଗ ଛୁଇଁବା ପୂର୍ବରୁ ସେ ଦୁର୍ବଳ ହବ, ଆଉ ସେ ଦୁର୍ବଳ ହେଇଛି। କିନ୍ତୁ ଯାହାହେଲେ ବି ଗୋଟେ କାଟାଗୋରୀ 1 ଷ୍ଟର୍ମ ଇଣ୍ଟେନ୍ସ ପ୍ରଭାବ ଦବ 24 ଘଣ୍ଟା ପର୍ଯ୍ୟନ୍ତ, କିନ୍ତୁ ବହୁତ ଶୀଘ୍ର ଦୁର୍ବଳ ହେଇଯିବ। ବର୍ଷାର ପ୍ରଭାବଟା ଆଜି ରହିବ, ତାପରେ କାଲିଠୁ ବର୍ଷାର ପ୍ରଭାବଟା ଆଉ ଟିକେ ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଦିଗରେ ଗତି କରିଯିବ। ସେ ମନସୁନ ନିମ୍ନ ଚାପ ରେଖାରେ ମିଶିଯିବ ଆଉ ତାକୁ ବି ସକ୍ରିୟ କରିବ, ଆରବ ସାଗର ବ୍ରାଞ୍ଚକୁ ସକ୍ରିୟ କରିବ। ବଙ୍ଗୋପସାଗର ଧୀରେ ଧୀରେ ସକ୍ରିୟ ହବ। ମତେ ଲାଗୁଛି 19 ତାରିଖ ପରେ ପରେ ଆମର ମନସୁନର ପ୍ରବାହ ଆମର ସ୍ଥଳଭାଗ ଆଡକୁ ଆସିବ, କିନ୍ତୁ ନେକ୍ସଟ 48 ଘଣ୍ଟା ଓଡ଼ିଶା ଅତ୍ୟନ୍ତ ହିଟ୍ କଣ୍ଡିସନରେ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନାରେ ଯୋଡ଼ି ହୋଇଥିଲେ।